ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ।
ସାର୍, ଆଗକୁ ନୂଆ ଟିମ୍ ସାର୍ ଗଢ଼ିବେ, କେମିତି କଣ ଟିମ୍?
ଖୁବ୍ ଶୀଘ୍ର ଆପଣଙ୍କର ଜାଣିଛନ୍ତି, ଇଲେକ୍ସନ କମିଶନର ଗାଇଡଲାଇନ ଅନୁଯାୟୀ ଏଇ ମାସ ଶେଷ ସୁଦ୍ଧା, ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ଅଫିସ ବିୟରର ନିଯୁକ୍ତ ହେବେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ତାଙ୍କର ସମସ୍ତ ପଦାଧିକାରୀ ଚୟନ ଏବଂ ଯାହା ଆପଣ ଜାଣିଛନ୍ତି, 18ଟା ଜିଲ୍ଲା ଆମର ସର୍ବସମ୍ମତିକ୍ରମେ ନିର୍ବାଚିତ ହେଇଛନ୍ତି ସଭାପତି। ଆଉ 15ଟା ଅଛି, ସେ 15ଟା ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
କେନ୍ଦ୍ରରେ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଓଡ଼ିଶାରେ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଅଛି, ଓଡ଼ିଶାର ଲୋକଙ୍କର ହକରୁ, ତାଙ୍କର ନ୍ୟାଯ୍ୟ ଅଧିକାରରୁ ଯଦି ସାମାନ୍ୟତମ ଊଣା ହବ, ତାହେଲେ ବିଜୁ ଜନତା ଦଳ ଲଢ଼େଇ ଆର ପାର କରିବ। ଆଜି ଆମର ଓଡ଼ିଶା ଯାକର ଯେତେ ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦେଇଛନ୍ତି, ସତେ ଯେମିତି ଶପଥ ନେଇଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇବେ ଏବଂ ଦିଲ୍ଲୀର ଅବହେଳା ବିରୁଦ୍ଧରେ ନିରନ୍ତର ଲଢ଼େଇ ଜାରି ରଖିବେ। ଶାଣିତ ହବା ପାଇଁ ଆଜି ସମସ୍ତଙ୍କ ଭିତରେ ଏକ ଉତ୍ସାହ ଭରି ଦେଇଛନ୍ତି ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ ସିଧାସଳଖ କେନ୍ଦ୍ର ସରକାର ଓଡ଼ିଶାକୁ କ୍ରମାଗତ ଅବହେଳା, ତା ସାଥିରେ ଓଡ଼ିଶାରେ ଯୋଉ ସରକାର ଅଛି, ସେ ସରକାର ଯଦି ସାମାନ୍ୟତମ ଅବହେଳା କରିବ ଓଡ଼ିଶାବାସୀଙ୍କୁ, ତାହେଲେ ଜବାବ ଦିଆଯିବ। ସେଥିରେ ତିଳେ ମାତ୍ର ଆମର ପଛକୁ ହଟିବାର ନାହିଁ।
ସିନିୟର ଲିଡର ମାନେ ଏକଜୁଟ ହେବା ପାଇଁ ଆହ୍ୱାନ ଦଉଥିଲେ, ସବୁ ସିନିୟର ଲିଡର ମାନେ ଏକଜୁଟ ହେବା ପାଇଁ ଆହ୍ୱାନ ଦଉଥିଲେ କର୍ମୀ।
ସବୁ ସିନିୟର ଲିଡର ମାନେ ଏକସ୍ୱରରେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆହୁରି ମଜବୁତ ହେବ, ଆହୁରି ଲଢ଼େଇ ହେବ। ଆଜି ବିରୋଧୀ ଦଳ ହିସାବରେ କେମିତି ଲଢ଼େଇ କରିବାକୁ ପଡେ, ଆମେ ତାହା କରିକି ଦେଖେଇବୁ।
ଆଜି ନିଶ୍ଚିତ ବିଜୁ ଜନତା ଦଳ ପାଇଁ ଖୁସିର ଦିନ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ଖୁସିର ଦିନ। ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ଆଜି ରାଜ୍ୟ ସଭାପତି ଭାବରେ ଚୟନ ହୋଇଥିବାରୁ ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ବହୁ ଉତ୍ସାହ ଭରିଯାଇଛି ଏବଂ ଆଗାମୀ ଦିନରେ ଯୋଉ ପୁଣି ଯୋଉ ରାଜନୈତିକ ମ୍ୟାଚ୍ ହବ, ସେ ପଞ୍ଚାୟତ ଇଲେକ୍ସନ ହଉ ବା ମ୍ୟୁନିସିପାଲିଟି ଇଲେକ୍ସନ ହଉ ବା ସାଧାରଣ ନିର୍ବାଚନ ହଉ, କିପରି ବିଜୟ ଲାଭ କରିବ ବିଜୁ ଜନତା ଦଳ, ଆଜିଠୁ ପୁଣି ପ୍ରସ୍ତୁତି ହେଲା, ଖସଡ଼ା ପ୍ରସ୍ତୁତି ହେଲା।
ଆଗକୁ ଆଉ ଏଇ ଯୋଉ ବରିଷ୍ଠ ଯୁବ ଏମାନଙ୍କ ପ୍ରାଧାନ୍ୟ କଥା ଯୋଉ ମେଳି ବାନ୍ଧୁଥିଲେ, ସେ ହବନି?
ଶୁଣନ୍ତୁ, ଦଳ ସମସ୍ତଙ୍କୁ ନେଇ ଚାଲେ, ବରିଷ୍ଠ ଏବଂ ଯୁବ। ଗୋଟେ ଘରେ ଯେତେବେଳେ ପରିବାରରେ ସମସ୍ତେ ଥାନ୍ତି, ବରିଷ୍ଠ ଥାନ୍ତି, ଯୁବ ଥାନ୍ତି, ସମସ୍ତଙ୍କୁ ନେଇକି ଥିବା ସଭାପତିଙ୍କର କାର୍ଯ୍ୟ ସବୁବେଳେ ନେଇକି ଚାଲିଛନ୍ତି। ତା ସହିତ କିଛି ଏହାର ନାହିଁ, କିନ୍ତୁ ଆଗାମୀ ଦିନ ଖୁସିର ଦିନ ଓଡ଼ିଶା ପାଇଁ ଆସୁଛି।
ଖଣ୍ଡୁଆ ପାଟ ଦେଇ ନବୀନ ବାବୁଙ୍କୁ ସ୍ୱାଗତ କଲେ ଏବଂ ପୁଣି ଥରେ ଦାୟିତ୍ୱ ନେଇଛନ୍ତି। କେତେ ଆଶା ଭାବନା ଅଛି ଭବିଷ୍ୟତକୁ ନେଇ?
ଦେଖନ୍ତୁ, ଯେବେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଇ ସମୟରେ ନବୀନ ବାବୁ ମଧ୍ୟ ଦାୟିତ୍ୱ ନେଇଥିଲେ। କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀରୁ ଆସି ଦାୟିତ୍ୱ ନେଇଥିଲେ। ତାପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ବିଜୁ ଜନତା ଦଳର ସଭାପତି ଥାଇ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। 2024 ଯାଏ ଆପଣ ଦେଖିଲେ, ନବୀନ ବାବୁ 24 ବର୍ଷ ହେଲାଣି ଲୋକଙ୍କର ଭରସା ଜିତି ଆସିଥିଲେ। ଓଡ଼ିଶାବାସୀ ତାଙ୍କ ଉପରେ ସେତେବେଳେ ବି ଭରସା ରଖିଥିଲେ, ଆଜି ବି ମଧ୍ୟ ଭରସା ରଖିଛନ୍ତି। ଆଜି ନବୀନ ବାବୁ ବିଧାନସଭାରେ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି ଏବଂ ଆଜି ନୂତନ ଭାବରେ ପୁଣି ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱ ଭାବରେ। ଏବଂ ଆଜିଠୁ ପ୍ରକ୍ରିୟା ଆରମ୍ଭ ହଉଛି। ଆଗାମୀ ସମୟରେ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଯୁବଙ୍କୁ, ଛାତ୍ରଙ୍କୁ, ମହିଳାଙ୍କୁ, ବରିଷ୍ଠଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦଉଛନ୍ତି ଦଳରେ ଏବଂ ତାକୁ ଏକାଠି କରି, ସମସ୍ତଙ୍କୁ ଏକାଠି କରି ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଦେଖିବେ ବିଜୁ ଜନତା ଦଳ ଆହୁରି ସଂଗଠିତ ହବ, ବଳବାନ ହବ ଏବଂ ଆଗାମୀ ସମୟରେ ପୁନର୍ବାର ସରକାରକୁ ଫେରିବ ନବୀନ ବାବୁଙ୍କ ନେତୃତ୍ୱରେ।
ଆଗକୁ ପୁରୀ ପୌର ନିର୍ବାଚନ ହୋଇନି, କେତେ ଆଶାବାଦୀ ଅଛନ୍ତି ସଂଗଠିତ?
ଦେଖନ୍ତୁ, ଏବେ ଯଦି ସରକାର ଅଛନ୍ତି, ସେମାନେ ଦାବି କରୁଛନ୍ତି ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟି କରିବେ। ବିଧାନସଭାରେ ମୁଁ ଦାବି କରିଲି, କଟକ ତ ହଉଛି ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ତ ହଉଛି ମ୍ୟୁନିସିପାଲ କର୍ପୋରେସନ, ପୁରୀ ତ ହଉଛି ପୁରୀ ମ୍ୟୁନିସିପାଲିଟି। ଆଗ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, ତାହେଲେ ତିନିଟା କର୍ପୋରେସନ ଯୋଡ଼ିଲା ପରେ ଟ୍ରାଇ ସିଟି ହବ। ନହେଲେ ସେ ସ୍ୱପ୍ନଟି ଅଧୁରା ରହିଯିବ, ଖାଲି ଖବରକାଗଜରେ ରହିଯିବ, ଖାଲି ଲେଖାରେ ରହିଯିବ। ମୁଁ ଦାବି କରୁଛି ପୁରୀ ମ୍ୟୁନିସିପାଲିଟିକୁ ଆଗ ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, କାରଣ ମ୍ୟୁନିସିପାଲିଟି ପୁରୀର ମାନେ ଯୋଉ ଲୋକେସନ, ଜିଓଗ୍ରାଫିକାଲ ଲୋକେସନଟା ବହୁତ ବଡ ହେଇଗଲାଣି ଏବଂ ପୁରୀରେ ଆପଣ ଦେଖୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର, ମାନେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଠୁ ନେଇକି, ଗଭର୍ଣ୍ଣର ଠୁ ନେଇକି, ରାଷ୍ଟ୍ରପତି ଠୁ ନେଇକି, ମାନେ କେନ୍ଦ୍ରମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ, ରାଜ୍ୟର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ପୁରୀକୁ ଆସୁଛନ୍ତି ଏବଂ ପୁରୀର ସୀମା ବଡ ହବାର ଆବଶ୍ୟକତା ଅଛି ଏବଂ ବଡ ସୀମାକୁ ମାନେ ମ୍ୟାନେଜ କରିବା ପାଇଁ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହବାର ଆବଶ୍ୟକତା ଅଛି। ମ୍ୟୁନିସିପାଲ କର୍ପୋରେସନ କରାଯାଉ, ଇଲେକ୍ସନ ହଉ, ଟ୍ରାଇ ସିଟି କରାଯାଉ।
ଦଳର ଭିନ୍ନ ମତ ବି ଦେଖିବାକୁ ମିଳୁଛି, କେମିତି ସେ ସବୁକୁ ବାଲାନ୍ସ କରାଯିବ?
ଦେଖନ୍ତୁ ଆଜ୍ଞା, ବଡ ବଡ ଘର ଭିତରେ, ବଡ ବଡ ପରିବାର ଭିତରେ ଛୋଟ ଛୋଟ ଏଇଭଳି କଥା ଶୁଣିବାକୁ ମିଳେ। ନବୀନ ବାବୁ ଆଜି ନିର୍ବାଚିତ ହେଲେ ଆମର ବିଜୁ ଜନତା ଦଳର ସଭାପତି ଭାବରେ। ଆଗାମୀ ସମୟରେ 3 ମାସ ଭିତରେ ଦେଖିବେ, ଦଳକୁ ସେ ଏମିତି ବାନ୍ଧିକି ରଖିଦେଇଥିବେ, ଏଇଭଳି କଥା ଆଉ ଶୁଣିବାକୁ ମିଳିବନି।
ଭାଇ, ଆଉ ଗୋଟେ ଜିନିଷ ମୁଁ ଦେଖିବା ଅଛି, ଆପଣ ଜଣେ ହିଁ ଏମଏଲଏ ଅଛନ୍ତି ବର୍ତ୍ତମାନ, ଫାର୍ଷ୍ଟ ଟାଇମ୍ ପାଇଁ ଏମଏଲଏ ହେଇଛନ୍ତି, କିନ୍ତୁ ଆପଣ ବିରୋଧୀ ଦଳରେ ଅଛନ୍ତି, ତ କେମିତି ଏଇଟା?
ନିଶ୍ଚୟ ଆଜ୍ଞା, ଭଲ କଥାଟି କହିଲେ। ଆପଣ ଦେଖିଥିବେ, ଗଲା 24 ବର୍ଷ ଭିତରେ ପୁରୀ ଜିଲ୍ଲା ଗୋଟେ ବିଜୁ ଜନତା ଦଳର ଗୋଟେ ପୁରା ଗଢ ହେଇକି ଥିଲା ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି 2019 ଯାଏଁ ମଧ୍ୟ, ଏଇ ଯୋଉ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ମଧ୍ୟ, ଏ ଦୁଇ ନେତୃତ୍ୱ ମିଶି ପୁରୀ ଜିଲ୍ଲାକୁ ଗୋଟେ ପୁରା ଦୁର୍ଗ କରି ରଖିଥିଲେ, ବିଜୁ ଜନତା ଦଳ ଦୁର୍ଗ। ଏ ଦୁର୍ଗ ଆଜି ଭାଙ୍ଗି ଯାଇଛି। ଆପଣ ଦେଖୁଥିବେ, ପୁରୀ ଜିଲ୍ଲାରେ ଅନେକ ବିଧାୟକ ମାନେ ଆମର ହାରି ଯାଇଛନ୍ତି, ଆମର ସାଂସଦ ହାରି ଯାଇଛନ୍ତି। ତ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଦଳ ପାଇଁ। ଦଳ ତାକୁ ନିଶ୍ଚୟ ଆଗାମୀ ସମୟରେ ତଦାରଖ କରିବ ଏବଂ ଠିକ ଭାବେ ଦଳକୁ ନିୟନ୍ତ୍ରଣ କରିବ ବୋଲି ମୁଁ ମଧ୍ୟ ଉପର ନେତୃତ୍ୱଙ୍କୁ ଜଣେଇଛି। ତା ଛଡା ବିଧାୟକ ହିସାବରେ ମୁଁ ଆଜି ବିରୋଧୀ ଦଳ ବିଧାୟକ, ବିରୋଧୀ ଦଳ ବିଧାୟକର ଯାହା ଭୂମିକା ରହିବା କଥା ବିଧାନସଭାରେ, ସାରିନ୍ତ ଶୁଣ, ପୁରୀବାସୀଙ୍କର ଯାହା ଦାବି ତାକୁ ଠିକ ସମୟରେ କ୍ୱେଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ଆଡଜର୍ନମେଣ୍ଟ ମୋସନ ହଉ, ଆପଣଙ୍କର ବଜେଟ ଡିସ୍କସନ ହଉ, ସବୁ ଜାଗାରେ ମୁଁ ମଧ୍ୟ ପୁରୀବାସୀଙ୍କର ଯାହା ସ୍ୱର, ସେ ସ୍ୱରଟି ବିଧାନସଭାରେ ମୋ ଜରିଆରେ ମୁଁ ତାକୁ ଉପସ୍ଥାପନ କରୁଛି। ଆଗାମୀ ସମୟରେ ମଧ୍ୟ କରିବି। ପୁରୀବାସୀଙ୍କର ଯାହା ଯାହା ଦରକାର, ମୁଁ ବିଧାୟକ ଆଜି ବିରୋଧୀ ଦଳରେ ଥାଇ ମଧ୍ୟ ମୋର ଯାହା ଦାୟିତ୍ୱ ଅଛି ତାକୁ ଠିକ ଭାବେ ତୁଲଉଛି ଏବଂ ତୁଲେଇବି।